ରାଜ୍ୟରେ କେନ୍ଦ୍ର ଯୋଜନା ଅନ୍ତର୍ଭୁକ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ କରି କଟଗଡ଼ ବ୍ଲକ କାର୍ଯ୍ୟାଳୟ ଘେରା କଲେ ବିଜେପି କର୍ମୀ। ଏହା ସାଙ୍ଗକୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। କଟଗଡ଼ ଭାଜପା ସଭାପତି ପ୍ରକାଶ ସୁବୁଦ୍ଧିଙ୍କ କହିବା ଅନୁଯାୟୀ, କଟଗଡ଼ରେ ବ୍ୟାପକ ଭାବେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁର୍ନୀତି ହୋଇଥିବା ବେଳେ ପ୍ରକୃତ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ଘର ଆସୁଛି, ହେଲେ ମିଳୁଛି ଧନୀଙ୍କୁ। ଘର କରିବାକୁ ବ୍ଲକ ଅଧିକାରୀମାନେ ନେଉଛନ୍ତି 20,000 ଟଙ୍କାର ଅଗ୍ରିମ ଲାଞ୍ଚ। ସରକାରୀ ସ୍ଥାନରେ ହେଉଛି ପ୍ରଧାନମନ୍ତ୍ରୀ ଆବାସ। ହେଲେ ଆହୁରି ମଧ୍ୟ କଟଗଡ଼ର ଟାଣୁଆ ବିଜେପିର ନେତା ବାଲେଶ୍ୱର ନାୟକଙ୍କ ଅଭିଯୋଗ ହେଉଛି, କଟଗଡ଼ ବ୍ଲକରେ ସ୍ଥାନୀୟ ବିଜେଡି ନେତାଙ୍କ ହସ୍ତକ୍ଷେପରେ ମିଳୁଛି ଲୋକଙ୍କୁ ଆବାସ। ତେଣୁ ଏହାକୁ ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁ ବିଜେପି କର୍ମୀମାନଙ୍କ ପକ୍ଷରୁ ଅଳ୍ପ ସଂଖ୍ୟକ କର୍ମୀଙ୍କୁ ନେଇ କରୋନା କଟକଣା ଭିତରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ଦାୟିତ୍ୱରେ ଥିବା ଅଧିକାରୀ ମୋହନ ଚୌହାନଙ୍କୁ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେପି ଦଳ ଦାବି ପ୍ରଦାନ କରିଥିଲା। ସେହିପରି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଯୋଗ୍ୟ ହିତାଧିକାରୀଙ୍କ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବା ଦାବିରେ ରାଜ୍ୟବ୍ୟାପୀ ବିଜେପିର ପ୍ରତିବାଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ତୁମୁଡ଼ିବନ୍ଧ ବ୍ଲକ ବିଜେପି ସଭାପତି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ନେତ୍ର ମାନସେଠଙ୍କ ନେତୃତ୍ୱରେ ବିଜେପି କର୍ମକର୍ତ୍ତାମାନେ ପ୍ରତିବାଦ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରିଛନ୍ତି। ପ୍ରତିଟି ଗରିବଙ୍କ ମୁଣ୍ଡରେ ପକ୍କାଘର ପହଞ୍ଚାଇବା ପର୍ଯ୍ୟନ୍ତ ବିଜେପିର ଏଭଳି ଲଢ଼େଇ ଜାରି ରହିବ, ତୁମୁଡ଼ିବନ୍ଧ ବ୍ଲକ ସଭାପତି ନାରାୟଣ ପାତ୍ର କହିଛନ୍ତି। ଅନେକ ଘରଗୁଡ଼ିକ ନିମ୍ନମାନର ହୋଇଥିବା ଅଭିଯୋଗ କରିଛି ଦଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ଯୋଜନାରେ ପରିଣତ କରି ଘର ଦେବା ନାଁରେ ଗରିବ ଲୋକଙ୍କୁ ଲାଞ୍ଚ ମାଗିବା ଅଭିଯୋଗ କରିଛି ଦଳ। ଏହି ଅବସରରେ ତୁମୁଡ଼ିବନ୍ଧ ପୂର୍ତ୍ତ ବିଭାଗ ବଙ୍ଗଳାଠାରୁ ଆରମ୍ଭ କରି ବ୍ଲକ ବିଜେପି କାର୍ଯ୍ୟକର୍ତ୍ତାମାନେ ପଞ୍ଚାୟତ ସମିତି ପର୍ଯ୍ୟନ୍ତ ପଦଯାତ୍ରା କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତି ବିରୁଦ୍ଧରେ ଦୃଢ଼ ପ୍ରତିବାଦ କରିଥିଲେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।